ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ୟୁପିକୁ ହରାଇଲା ବାଙ୍ଗାଲୋର। ୟୁପି ୱାରିୟର୍ସକୁ 2 ରନ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। WPL 2024 ଘରୋଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ୟୁପି ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିବା WPLର 2କୁ ଦ୍ୱିତୀୟ ମୁକାବିଲା। ତେବେ ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ 2 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ଖବର ଅନୁଯାୟୀ, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ 6 ୱିକେଟ୍ ବିନିମୟରେ 157 ରନ୍ ସଂଗ୍ରହ କରିଥିଲା। ତେବେ ଜବାବରେ ୟୁପି ୱାରିୟର୍ସ 7 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ 158 ରନ୍ ଲକ୍ଷ୍ୟ ହାସଲ କରିବା କଷ୍ଟକର ନୁହେଁ। ୟୁପି ୱାରିୟର୍ସ ନିକଟରେ ଯଥେଷ୍ଟ ଶକ୍ତିଶାଳୀ ବ୍ୟାଟିଂ ବିଭାଗ ରହିଥିଲା। ମାତ୍ର ଲେଗ୍ ସ୍ପିନ୍ର ଆଶା ଶୋଭନାଙ୍କ ଯାଦୁକରୀ ସ୍ପିନ୍ ବୋଲିଂର ମୁକାବିଲା କରିପାରିନଥିଲା ୱାରିୟର୍ସ। 17ତମ ଓଭରରେ ଆଶା 3 ୱିକେଟ୍ ନେଇ ବିଜୟ ଛଡ଼ାଇ ଆଣିଥିଲେ। ତେବେ ୱାରିୟର୍ସ ଓପନର ତଥା ଅଧିନାୟିକା ଆଲିସା ହିଲି 5 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ ଓପନର ବୃନ୍ଦା ଦିନେଶ ଓ ତାହିଲା ମାଗ୍ରା ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 48ରେ ପହଞ୍ଚାଇଥିଲେ। ନବମ ଓଭରରେ ଆଶା ଉଭୟଙ୍କୁ ଆଉଟ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କୁ ପରାସ୍ତ କରିବାର ରହସ୍ୟ ଖୋଲିଲେ ପ୍ରଶାନ୍ତ କିଶୋର। ନିର୍ବାଚନ ଆୟୋଗ ଯେକୌଣସି ସମୟରେ ଲୋକସଭା ନିର୍ବାଚନ 2024 ଘୋଷଣା କରିପାରନ୍ତି। ଦେଶର ଛୋଟ ବଡ଼ ରାଜନୈତିକ ଦଳଗୁଡ଼ିକ ଏହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତିରେ ତୃତୀୟ ଥର ପାଇଁ ଆଶା ରଖିଛି। ତେବେ ସେପଟେ ବିଜେପିର ଏହି ବିଜୟ ଅଭିଯାନକୁ ରୋକିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ। ଅନେକ ନିର୍ବାଚନୀ ସର୍ବେକ୍ଷଣରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏଥର ମଧ୍ୟ ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାର ଫାଇଦା ପାଇବ ଏବଂ ଅନ୍ୟ ନେତାମାନେ ସେମାନଙ୍କର ସମ୍ମୁଖରେ ଚ୍ୟାଲେଞ୍ଜ ଉପସ୍ଥାପନ କରିପାରିବେ ନାହିଁ। ପ୍ରସିଦ୍ଧ ନିର୍ବାଚନ ରଣନୀତିଜ୍ଞ ତଥା ଜନସୁରାଜ ସଂଗଠନର ଆବାହକ ପ୍ରଶାନ୍ତ କିଶୋର କହିଛନ୍ତି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ, ସେମାନଙ୍କୁ ମଧ୍ୟ ପରାସ୍ତ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 3.32 କୋଟି ମୋବାଇଲ ଗ୍ରାହକ, ଡିସେମ୍ବରରେ ବଢ଼ିଲେ 1,15,000। ମୋବାଇଲ ଫୋନ୍ ଲୋକମାନଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଥିବା ବେଳେ ଓଡ଼ିଶା ଭଳି ରାଜ୍ୟରେ ପ୍ରତି 100 ଜଣଙ୍କ ଭିତରୁ ପାଖାପାଖି 76 ଜଣଙ୍କ ପାଖରେ ଏହି ସୁବିଧା ରହିଛି। ଏବେ ବି ବହୁ ଲୋକଙ୍କ ପାଖରେ ମୋବାଇଲ ପହଞ୍ଚି ପାରିନାହିଁ। ସେଥିପାଇଁ ରାଜ୍ୟରେ ନୂଆ ଗ୍ରାହକ ସୃଷ୍ଟି ହେବାର ବିଶେଷ ସୁଯୋଗ ରହିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି ସୂଚନା ଅନୁସାରେ 2023 ଡିସେମ୍ବର ଶେଷ ସୁଦ୍ଧା ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,32,65,000ରୁ ଅଧିକ ରହିଛି। 2023 ନଭେମ୍ବରରେ ରାଜ୍ୟରେ 3 କୋଟି 31 ଲକ୍ଷରୁ ଅଧିକ ମୋବାଇଲ ସଂଯୋଗ ଥିଲା। ଡିସେମ୍ବରରେ 1,15,000ରୁ ଅଧିକ ନୂଆ ମୋବାଇଲ ସଂଯୋଗ ସୃଷ୍ଟି ହୋଇଛି। ରାଜ୍ୟରେ ଚାରୋଟି ସଂସ୍ଥା ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ ମୋବାଇଲ ସେବା ପ୍ରଦାନ କରୁଛି। ଟ୍ରାଇ ତଥ୍ୟ ଅନୁସାରେ ଓଡ଼ିଶାରେ ଜିଓର ସର୍ବାଧିକ 1,48,51,441 ମୋବାଇଲ ଗ୍ରାହକ ରହିଛନ୍ତି। ଗତ ଡିସେମ୍ବରରେ କମ୍ପାନୀ 1,40,443 ନୂଆ ମୋବାଇଲ ସଂଯୋଗ ପ୍ରଦାନ କରିଛି। ଭାରତୀୟ ଏୟାରଟେଲ୍ର ରାଜ୍ୟରେ 1,14,62,775 ମୋବାଇଲ ଗ୍ରାହକ ରହିଛନ୍ତି। ଡିସେମ୍ବରରେ କମ୍ପାନୀ 2522 ଜଣ ନୂଆ ଗ୍ରାହକ ଯୋଡ଼ିଛି। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ରେ ରାଜ୍ୟରେ 54,50,152 ମୋବାଇଲ ଗ୍ରାହକ ରହିଛନ୍ତି। ଡିସେମ୍ବରରେ କମ୍ପାନୀ 2479 ଗ୍ରାହକଙ୍କୁ ହରାଇଛି। ଅନ୍ୟତମ ଘରୋଇ କମ୍ପାନୀ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟା 15 ଲକ୍ଷରୁ ସାମାନ୍ୟ ଅଧିକ ରହିଛି। ଗତ ଡିସେମ୍ବରରେ ଏହି କମ୍ପାନୀ 25,450 ମୋବାଇଲ ଗ୍ରାହକଙ୍କୁ ହରାଇଛି। ଦେଖିବା ପରବର୍ତ୍ତୀ ଖବର। ଏଲ୍ଆଇସିର ଏହି ପଲିସିରେ କରନ୍ତୁ ନିବେଶ, କମ୍ ଦିନରେ ମିଳିବ 5 ଲକ୍ଷ। ଆଜିର ଅର୍ଥନୈତିକ ସମୟରେ ବିନିଯୋଗ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି, କାରଣ କାମ କରିବା ବେଳେ ଆମେ ଜାଣିନାହୁଁ କେବେ ସମୟ ପାଇବୁ, ଯାହା ପରିବାରର ଆବଶ୍ୟକତା ପାଇଁ ବିନିଯୋଗ କରିବା ଆବଶ୍ୟକ କରେ। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି ଏଲ୍ଆଇସି। ତେଣୁ ଏଲ୍ଆଇସି ଏହି ପୁଞ୍ଜି ବିନିଯୋଗ ପାଇଁ ଅନେକ ଯୋଜନା ଚଳାଉଛି, ଯେଉଁ କାରଣରୁ ଏଠାରେ ଆମେ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ଏଲ୍ଆଇସି ଜୀବନ ଆଜାଦ ପଲିସି ବିଷୟରେ ଅତୁଳନୀୟ ସୂଚନା ଆଣିଛୁ। ଏଲ୍ଆଇସି ଏହି ଯୋଜନାକୁ ଜୀବନ ଆଜାଦ ପଲିସିର ନାମ ଦେଇଛି। ଏହାର ଲାଭ ନାମରୁ ଦୃଶ୍ୟମାନ ହେଉଛି। ବାସ୍ତବରେ ଏଲ୍ଆଇସି ଜୀବନ ଆଜାଦ ପଲିସିକୁ ଏପରି ଭାବରେ ଡିଜାଇନ୍ କରିଛି ଯେ ଏହାକୁ କିଣିବାକୁ ରହିଥିବା ଗ୍ରାହକମାନେ ଉଭୟ ସୁରକ୍ଷା ଏବଂ ସଞ୍ଚୟର ଲାଭ ପାଇପାରିବେ। ତେଣୁ ଏହି ପଲିସିରେ ନାମାଙ୍କନ ଏଲ୍ଆଇସିର ଏହି ପଲିସି ମୃତ୍ୟୁ ଲାଭ ପରିବାରର ଲୋକଙ୍କୁ ମିଳିଥାଏ।
ଏହି ଯୋଜନାରେ ଯାହା ବହୁତ ଲାଭ ଦିଏ, ଆପଣଙ୍କୁ କେବଳ 8 ବର୍ଷ ପାଇଁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି କେହି 20 ବର୍ଷ ପାଇଁ ଜୀବନ ଆଜାଦ ପଲିସି କିଣିଛନ୍ତି, ତେବେ ପଲିସି ଧାରକମାନଙ୍କୁ 20 ବର୍ଷ ପରିବର୍ତ୍ତେ କେବଳ 12 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁ 18 ବର୍ଷ ପୁରୁଣା ପଲିସି ପାଇଁ ପ୍ରିମିୟମ୍ 10 ବର୍ଷ ପାଇଁ ଦେବାକୁ ପଡ଼ିବ। ଏହି ଯୋଜନା କିଣିବା ପରେ ଗ୍ରାହକମାନେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ୍ ଦେୟ ବିକଳ୍ପରୁ ବାଛିପାରିବେ। ଯଦି ଆପଣ ଏହି ଯୋଜନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଜୀବନ ଆଜାଦ ପଲିସିରେ ବୀମାଭୁକ୍ତ ହୋଇଥିବା ସର୍ବନିମ୍ନ ରାଶି 2 ଲକ୍ଷ ଟଙ୍କା ଏବଂ ବୀମାଭୁକ୍ତ ହୋଇଥିବା ସର୍ବାଧିକ ରାଶି 5 ଲକ୍ଷ ଟଙ୍କା ରହିଛି। ଏପରି ପରିସ୍ଥିତିରେ ଯଦି 30 ବର୍ଷ ବୟସ୍କ ଗ୍ରାହକ ଏହି ଯୋଜନାକୁ 18 ବର୍ଷ ପାଇଁ ନିଅନ୍ତି, ତେବେ ଯଦି ସେ 2 ଲକ୍ଷ ଟଙ୍କା ବୀମା ରାଶି ନିଅନ୍ତି, ତେବେ ତାଙ୍କୁ 10 ବର୍ଷ ପାଇଁ କେବଳ 12,038 ଟଙ୍କା ଜମା କରିବାକୁ ପଡ଼ିବ। ସମାନ ଗ୍ରାହକ ପଲିସିରେ ଟିକସ ସୁବିଧା ପାଆନ୍ତି, ଯାହା ମାଧ୍ୟମରେ ଆପଣ ଆୟକର ଧାରା 80C ଅନୁଯାୟୀ ପ୍ରିମିୟମ୍ ଉପରେ ଟିକସ ଛାଡ଼ ପାଇପାରିବେ। ଅଧିକ ଖବର, ସତ୍ୟବାଦୀ ମୋ ଜନ୍ମମାଟି, ସତ୍ୟବାଦୀ ମୋ ଜନ୍ମମାଟି, ମୁଁ ଏଠି ସଂଗଠନ କରିଛି। ବର୍ତ୍ତମାନ ଟିକେଟ୍ ଘୋଷଣା ହୋଇନି, ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଜାଣନ୍ତୁ ସତ୍ୟବାଦୀ ସିଟ୍କୁ ନେଇ ଚର୍ଚ୍ଚା ଭିତରେ କ'ଣ କହିଲେ ଉମା ସାମନ୍ତରାୟ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି କେଇଟା ଦିନ ବାକି ରହିଛି। ତେବେ ସତ୍ୟବାଦୀ ରାଜନୀତି ଗୋଳିଆ ହେବାରେ ଲାଗିଛି। ଗୋଟିଏ ପଟେ ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ସତ୍ୟବାଦୀର 100ରୁ ଅଧିକ କର୍ମୀଙ୍କୁ ନେଇ ଗୁପ୍ତ ବୈଠକ କରିଥିବା ବେଳେ ଆଜି ଏନେଇ ମୁହଁ ଖୋଲିଛନ୍ତି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ। ସେ କହିଛନ୍ତି, ସତ୍ୟବାଦୀରେ ତାଙ୍କର ସ୍ଥିତି ଦୃଢ଼ ଥିବା ସଂକେତ ଦେବା ସହିତ ନିଜ ସଂଗଠନ ସମ୍ପର୍କରେ ସୂଚନା ଦେଇ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ମୋ ଜନ୍ମସ୍ଥାନ। ସତ୍ୟବାଦୀରେ ମୁଁ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛି। ୱାର୍ଡ ସ୍ତରରୁ ସଂଗଠନକୁ ସୁଦୃଢ଼ କରିଛି। ମୁଁ ତିନି ତିନି ଥର ଜିଲ୍ଲା ପରିଷଦ ସ୍ୱାଧୀନରେ ଜିତିଛି। ବିଧାୟକ ବି ସ୍ୱାଧୀନ ଭାବେ ଜିତିଛି। ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲିନଥିଲା, ମୁଁ 2019ରେ ଖାତା ଖୋଲିଥିଲି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ। ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ବି କରିଛି। ତେବେ ଦଳରେ କାହାର ଜଣଙ୍କର ଟିକେଟ୍ ଘୋଷଣା ହୋଇଛି କି? ମୁଖ୍ୟମନ୍ତ୍ରୀ କାହାକୁ କହିଛନ୍ତି କି? 5ଟି ଅଧ୍ୟକ୍ଷ କହିଛନ୍ତି ନା ସାଂଗଠନିକ ସମ୍ପାଦକ କହିଛନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରିବା ସହିତ କିଏ ମନକୁ ମନ କେଉଁ କଥା କହିଦେବ, ସେ କଥାକୁ ନେଇ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅନ୍ୟପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଦଳ ପକ୍ଷରୁ କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା କରୁଛି ତା ମନରୁ କରୁଛି ବୋଲି କହିବା ସହିତ ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସତ୍ୟବାଦୀ ମାନିବେ ବୋଲି କହିଛନ୍ତି ଉମା ସାମନ୍ତରାୟ। ଦେଖିବା ପରବର୍ତ୍ତୀ ଖବର, 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି। କଟକ ଭୁବନେଶ୍ୱରରେ ହେବ ଚାର୍ଜିଂ ହବ୍। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ପରିବହନ ବିଭାଗ ନୂଆ ଇଭି ଚାର୍ଜିଂ ପଲିସି ଆଣିବାକୁ ଯାଉଛି। ଇଭି ପାଇଁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ରାସ୍ତା ରହିବ ଇଭି ଚାର୍ଜିଂ ଷ୍ଟେସନ। କଟକ, ଭୁବନେଶ୍ୱର, ରାଉରକେଲା ଭଳି ସହରରେ ଇଭି ଚାର୍ଜିଂ ହବ୍ ହେବ। ତେବେ ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା, ତିନି ଚକିଆରେ 10,000 ଓ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେଉଛି ନୂଆ ଓଡ଼ିଆ ଫିଲ୍ମ ତ୍ରିକନ୍ୟା। ତିନି ମହିଳାଙ୍କ କାହାଣୀ ଦେଖିବେ ଓଡ଼ିଆ ଦର୍ଶକ। ତେବେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମୁକ୍ତିଲାଭ କରିବ ଅଲିଉଡ୍ ଚଳଚ୍ଚିତ୍ର ତ୍ରିକନ୍ୟା। ତିନି ଜଣ ମହିଳାଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରାଯାଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓ ଟେକ୍ନୋ ଆର୍ଟସ ବ୍ୟାନରରେ ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ସିନେମାର କାହାଣୀ ଓ ବିଷୟବସ୍ତୁକୁ ନେଇ ମିଟ୍ ଓ ଗ୍ରିଟ୍ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ। ଭିନ୍ନ ଭିନ୍ନ ପରିସ୍ଥିତି ଓ ପରିବେଶକୁ ଆସିଥିବା ତିନି ଜଣ ମହିଳା କିପରି କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ସିନେମା। ଏଥିରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥ ସାରଥୀ, ଅମନ ଶ୍ରଦ୍ଧା ପ୍ରମୁଖଙ୍କ ଅଭିନୟକୁ ଉପଭୋଗ କରିବେ ଦର୍ଶକ। ଅଧିକା ପରବର୍ତ୍ତୀ ଖବର, ନୌସେନାରେ ବଡ଼ ରେଡ୍। ଏନ୍ସିବି ଓ ଭାରତୀୟ ନୌସେନାରେ ବଡ଼ ରେଡ୍। ଗୁଜରାଟ କଚ୍ଛ ବନ୍ଦରରୁ 3300 କିଲୋ ଡ୍ରଗ୍ସ, 3000 ଅଧିକ କେଜିର ଚରସ ସମେତ ବହୁ ନିଶା ସାମଗ୍ରୀ ଜବତ। ଗୁଜରାଟରେ ନୌସେନା, ଏନ୍ସିବି ଏବଂ ଗୁଜରାଟ ଏଟିଏସ୍ର ବଡ଼ ଅପରେସନ୍। କଚ୍ଛ ବନ୍ଦର ନିକଟରୁ ସବୁଠୁ ବଡ଼ ଡ୍ରଗ୍ସ କାରବାରରେ ପର୍ଦ୍ଦାଫାଶ ହୋଇଛି। ଜାହାଜରୁ 3100 କିଲୋଗ୍ରାମର ଡ୍ରଗ୍ସ ଜବତ ସହିତ ଧରାପଡ଼ିଛି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଜାହାଜଟି ଇରାନରୁ ଆସିଥିବା ବେଳେ ଭାରତରେ ଡ୍ରଗ୍ସ କାରବାର ନେଇ ଅନ୍ତରାଷ୍ଟ୍ରୀୟ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ଏନ୍ସିବି ଓ ନୌସେନା ମିଳିତ ଅପରେସନ କରି ସମୁଦ୍ରରୁ ଡ୍ରଗ୍ସ ଜବତ କରିଛନ୍ତି। 2022ରେ ଫେବୃଆରୀରେ ଗୁଜରାଟ ବନ୍ଦର ନିକଟରୁ 221 କିଲୋଗ୍ରାମର ଡ୍ରଗ୍ସ ଜବତ ହୋଇଥିଲା। ସେହିପରି ଅକ୍ଟୋବର 2022ରେ କେରଳ।
କେରଳ ସମୁଦ୍ରରୁ 200 କିଲୋଗ୍ରାମ ହିରୋଇନ୍ ଜବତ କରାଯାଇଥିଲା। ଗତବର୍ଷ ମାର୍ଚ୍ଚରେ ପାକିସ୍ତାନ ଜାହାଜରୁ 2500 କିଲୋଗ୍ରାମ ଡ୍ରଗ୍ସ ଜବତ କରିଥିଲା ନୌସେନା। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ମୋଦି। ମାର୍ଚ୍ଚ 5 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ କରିବେ ସାଧାରଣ ସଭା। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମୋଦି ପୁଣି ଥରେ ଓଡ଼ିଶା ଆସୁଥିବା ନେଇ ସୂଚନା ମିଳିଛି। ଏହି ଗସ୍ତ ଅବସରରେ ମୋଦି ଚଣ୍ଡିଖୋଲରେ ଏକ ସାଧାରଣ ସଭା କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ସହିତ ପ୍ରଭାରୀ ଲତା ଉସେଣ୍ଡି। ତେବେ ଏହା ପୂର୍ବରୁ ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିଥିଲେ ମୋଦି। ସମ୍ବଲପୁର ଗସ୍ତରେ ଆସି ସେତେବେଳେ 68,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଖାଲି ସେତିକି ନୁହେଁ, ସମ୍ବଲପୁର ଆଇଆଇଏମ୍ ସ୍ଥାନୀୟ କ୍ୟାମ୍ପସର ମଧ୍ୟ ଲୋକାର୍ପଣ କରିଥିଲେ ମୋଦି। ଆଉ ଏହାର ପ୍ରାୟ ଏକ ମାସ ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଧିକା ପରବର୍ତ୍ତୀ ଖବର, ସବାରିରେ ଶ୍ରୀମନ୍ଦିର ଯିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ। ତେବେ ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ସବାରିରେ ଯାଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସେମାନେ ଶ୍ରଦ୍ଧାଳୁଙ୍କ ସେବା ଯୋଗାଇ ଦେବେ। ଏନେଇ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଉପକୂଳ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 6 ଦିନ ଯାଏଁ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବ। 6 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ତେବେ ଆଜିଠାରୁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ବଢ଼ିବ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 6 ଦିନ ଯାଏଁ ଦିନର ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା। ତେବେ ଦିନର ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ମାର୍ଚ୍ଚ 5 ତାରିଖ ସୁଦ୍ଧା 3 ଡିଗ୍ରୀ ବଢ଼ିପାରେ। ତେବେ ମାର୍ଚ୍ଚ 3ରେ ପାଗ ଆଂଶିକ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି। ତେଣୁ 3 ଓ 4 ତାରିଖରେ ତାପମାତ୍ରା ସାମାନ୍ୟ କମିବା ସମ୍ଭାବନା ରହିଛି। ସେହିପରି ଆସନ୍ତା ଉପକୂଳ ଅଞ୍ଚଳରେ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦେଖାଦେବ। ତେବେ ଅନ୍ୟପଟେ ଆଜିଠାରୁ 6ଟି ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପରେ ପୁଣି ବଢ଼ିବ ତାତି। ଅଧିକା ପରବର୍ତ୍ତୀ ଖବର, କର୍କଟ ଚିକିତ୍ସା ପାଇଁ 100 ଟଙ୍କାର ବଟିକା। ଟାଟା ଇନଷ୍ଟିଚ୍ୟୁଟ୍ ମୁମ୍ବାଇର ବଡ଼ ଦାବି। ବଟିକା ସେବନରେ କର୍କଟ ରୋଗରୁ ସୁସ୍ଥ ବ୍ୟକ୍ତିଙ୍କୁ ଆଉ ହେବେନି ଆକ୍ରାନ୍ତ। ତେବେ ଟାଟା ମେମୋରିଆଲ ମୁମ୍ବାଇର ବଡ଼ ଦାବି। ଟାଟା ମେମୋରିଆଲ ଗବେଷକ ଏଭଳି ଏକ ବଟିକା ବାହାର କରିଛନ୍ତି, ଯାହାକୁ ସେବନ କରିବା ଦ୍ୱାରା କର୍କଟ ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ଦୁଇଥର ପାଇଁ କର୍କଟ ରୋଗ ହେବା ଆଶଙ୍କାକୁ 30% କମ୍ ରଖିବ ବୋଲି ଦାବି କରାଯାଇଛି। ଏଥିସହିତ ଔଷଧ, ବିକିରଣ, କେମୋଥେରାପିର ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାକୁ 50% ହ୍ରାସ କରୁଥିବା ମଧ୍ୟ ଦାବି କରାଯାଇଛି। ତେବେ ଆଗାମୀ ଦିନରେ ବଜାରରେ ବଟିକା ଆସିବ। ଏହା କର୍କଟ ରୋଗର ସବୁଠାରୁ ଶସ୍ତା ଚିକିତ୍ସା ହେବ। ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ଆବେଦନ କରାଯାଇଛି। ଜୁନ୍ ଜୁଲାଇ ସୁଦ୍ଧା ଅନୁମତି ମିଳିପାରେ। ଆମେରିକା ଓ ଚୀନ ପରେ ଭାରତରେ ସବୁଠାରୁ ଅଧିକ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି। ଅଧିକାଂଶ ରୋଗୀଙ୍କ ମୃତ୍ୟୁ ହେବା ସହିତ ଅନେକ ସୁସ୍ଥ ହେବା ପରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ସ୍ଥିତିରେ ଟୀକା ରାମବାଣ କାମ କରିପାରେ। ଗବେଷକମାନେ ମୂଷାଙ୍କ ଦେହରେ ବଟିକା ପରୀକ୍ଷଣ କରିବା ପରେ ସଫଳତା ପାଇଛନ୍ତି। ତେବେ ପୂର୍ବରୁ ଏହା 1 ଲକ୍ଷରୁ 4 କୋଟି ଖର୍ଚ୍ଚ କରିବାକୁ ପଡୁଛି। ଅଧିକା ପରବର୍ତ୍ତୀ ଖବର, ଆମକୁ ଦିଅ ଏନ୍ଏସି। 35ଟି ନୂଆ ଏନ୍ଏସି ଗଠନ ପରେ ବି ଥମୁନି ଏନ୍ଏସି ଦାବି। ବିଭିନ୍ନ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବାମରା, କାକଟପୁର, ବୋଲଗଡ଼ ଓ ଖଇରାରେ ବନ୍ଦ ପାଳନ। ରାଜ୍ୟରେ 35ଟି ସହରକୁ ଏନ୍ଏସି ମାନ୍ୟତା ମିଳିବା ପରେ ବିଭିନ୍ନ ସହରରେ ଏନ୍ଏସି ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ମଞ୍ଚ ପକ୍ଷରୁ 9 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସବୁ ବନ୍ଦ ହୋଇଥିଲା। ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ନୂଆ ଏନ୍ଏସି ତାଲିକାରେ ଖଇରାକୁ ଦାବି ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏନ୍ଏସି ଘୋଷଣା ଦାବିରେ ସମ୍ବଲପୁର ବାମରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବାମରା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳିତ ହେଉଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ଓ ସ୍କୁଲ କଲେଜ ବନ୍ଦ ରହିଛି। ଟ୍ରେନ୍ ସେବା ଓ ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନାଗରିକ କମିଟି ପକ୍ଷରୁ କୁହାଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ପୁରୀ ଜିଲ୍ଲାର କାକଟପୁରରେ ମଧ୍ୟ ଏହି ସମାନ ଦାବି ନେଇ ଆନ୍ଦୋଳନ ଜାରି ରହିଛି।